ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଚାଞ୍ଚଲ୍ୟକର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ନେପାଳ ବିକ୍ଷୋଭ ବର୍ତ୍ତମାନ ସବୁଠାରୁ ତୀବ୍ର ରୂପ ଧାରଣ କରିଛି ଏବଂ ଯେତେବେଳେ ଇଏ ଆନ୍ଦୋଳନ କରିବା ବେଳେ, ବିକ୍ଷୋଭ କରିବା ବେଳେ ପାଖାପାଖି 20 ଜଣ ଯୁବକଙ୍କର ଜୀବନ ଯାଇସାରିଛି, 300ରୁ ଅଧିକ ଆହତ ଅଛନ୍ତି। ସେ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇସ୍ତଫା ଦେଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗତକାଲିଠାରୁ ଇଏ ଇସ୍ତଫାର ଧାରା ଆରମ୍ଭ ହୋଇଥିଲା। ଏ ଯାବତ ପାଖାପାଖି 8 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଯାହା ଭିତରେ ମଧ୍ୟ ସାମିଲ ରହିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ଖଡଗା ପ୍ରସାଦ ଓଲି। ଯାହା ସୂଚନା ସାମ୍ନାକୁ ଆସୁଛି, କିଛି ସମୟ ପୂର୍ବରୁ ଇଏ ଖବର ସାମ୍ନାକୁ ଆସିଥିଲା ଯେ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେମାନେ ସକ୍ରିୟ ରହିଛନ୍ତି। ଜୋରଦାର ଆନ୍ଦୋଳନ କରାଯାଉଛି, ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। କେବଳ ସୋସିଆଲ ମିଡିଆକୁ କାହିଁକି ବ୍ୟାନ୍ କରାଗଲା? ସବୁଠାରୁ ଅଧିକ ପ୍ରଚଳିତ ଚର୍ଚ୍ଚିତ ସୋସିଆଲ ମିଡିଆକୁ କାହିଁକି ବ୍ୟାନ୍ କଲେ ନେପାଳ ସରକାର? ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଜେନ୍ଜି ବା ନେପାଳର ଯେଉଁ ଯୁବ ଜନତା ଅଛନ୍ତି। ଗତକାଲି ଯେତେବେଳେ ସଂସଦ ଭବନକୁ ପ୍ରବେଶର ଉଦ୍ୟମ କରିଥିଲେ, ପୋଲିସ ପକ୍ଷରୁ ଲାଠି ଚାର୍ଜ, ବୁଲେଟ ମାଡ଼ ଏବଂ ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଥିଲା, ଯାହାଫଳରେ 20 ଜଣ ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଥିଲା, 300ରୁ ଅଧିକ ଆହତ ହୋଇଥିଲେ। ଇଏ ମୃତ୍ୟୁ ସଂଖ୍ୟା ସମୟ ପରେ ସମୟ ବଢି ବଢି ଚାଲିଛି। ସେ ଭିତରେ ଆଜି ପୁଣି ଥରେ ରାଷ୍ଟ୍ରପତି ଭବନକୁ ଆକ୍ରମଣ କରାଯାଇଛି। ରାଷ୍ଟ୍ରପତି ଭବନକୁ ପ୍ରବେଶ ଉଦ୍ୟମ କରୁଥିଲେ ଆନ୍ଦୋଳନକାରୀମାନେ। ଇଏ ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବେ ଛୋଟ ଛୋଟ ପିଲା ବା ମୁଖ୍ୟତଃ ଯେଉଁମାନେ ଯୁବ ବର୍ଗରେ ରହୁଛନ୍ତି, ଜେନ୍ଜି ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଯେଉଁ ନିଷ୍ପତ୍ତି ନେପାଳ ସରକାରଙ୍କର, ସେଥିରେ କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ, ଇଏ ଯଥେଷ୍ଟ ନୁହେଁ, ଏ ଅଭିଯୋଗ କରି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ତାପରେ ଯଦିଓ ନେପାଳ ସରକାର ବର୍ତ୍ତମାନ ସମୟରେ ହାତ ଟେକି ଦେଇଛନ୍ତି, ଇଏ ଯେଉଁ 26ଟି ପ୍ଲାଟଫର୍ମ ଉପରେ ବ୍ୟାନ୍ ଘୋଷଣା କରାଯାଇଥିଲା, ସେ ବ୍ୟାନ୍ ପ୍ରତ୍ୟାହାର କରାଯାଇଛି, ତାପରେ ବି ବିକ୍ଷୋଭକାରୀମାନେ ଶାନ୍ତ ହେଉନାହାନ୍ତି ଏବଂ ଏତେ ବିରୋଧ ରହିଛି, ଏତେ ତୀବ୍ର ହୋଇଛି ବିରୋଧ, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଖଡଗା ପ୍ରସାଦ ଓଲି ମଧ୍ୟ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ୟା ପରେ ହୁଏତ ନେପାଳରେ ସ୍ଥିତି ଆଉ ଟିକେ ସାଧାରଣ ହୋଇପାରିବ। ଆଜି ଯେଉଁ କଂଗ୍ରେସର ଅଫିସ ରହିଛି ନେପାଳ କଂଗ୍ରେସର, ତାକୁ ମଧ୍ୟ ଜାଳି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁ ବିକ୍ଷୋଭକାରୀମାନେ ରହିଥିଲେ, ଯେଉଁ ଛାତ୍ରମାନେ ରହିଥିଲେ, ଯେଉଁ ଯୁବକମାନେ ରହିଥିଲେ, ସେମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଜୋରଦାର ଧାରଣା ଦେଇଥିଲେ, ଯାହାପରେ ଆଜି ନେପାଳ ସରକାର ଶେଷରେ ହାତ ଟେକି ଦେଇଛନ୍ତି, ସରେଣ୍ଡର କରିଛନ୍ତି ଏବଂ 8 ଜଣ ମନ୍ତ୍ରୀଙ୍କ ସମେତ ଯେ ପ୍ରଧାନମନ୍ତ୍ରୀ ଖଡଗା ପ୍ରସାଦ ଓଲି ରହିଛନ୍ତି, ସେ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ସାମ୍ନାକୁ ଆସୁଛି।